2026 ମସିହାରେ ବି ଏଭଳି ପାତର ଅନ୍ତର ଅଛି, ଜାତି ପ୍ରଥା ଅଛି, ଯେଉଁଥିପାଇଁ ଗୋଟେ ନିରୀହ ଯୁବକର ଜୀବନ ଯାଇଛି। ଏବଂ ସବୁଠାରୁ ବଡ଼ ଦୁଃଖଦ କଥା ହେଉଛି, ଏଥିରେ ବି ସମାନ ଧରଣର ଦୋଷୀ ବାଣପୁର ଥାନା ପୋଲିସ। କାରଣ ଯିଏ ତୋଫାନ ନାହକ ଅଛନ୍ତି, ବ୍ୟକ୍ତି ଯାଙ୍କର ମୃତ୍ୟୁ ହୋଇଛି, ସିଏ ସିଡ୍ୟୁଲ୍ କାଷ୍ଟ ବୋଲି ପାଖ ପଡ଼ୋଶୀର ଜଣଙ୍କ ଘରକୁ ଯାଇଥିଲେ। କାହିଁକି ପଶିଗଲ ବୋଲି, ଛୁଆଁ ଅଛୁଆଁ ହେଲା ବୋଲି ସେଥିପାଇଁ ଗାଁ ଲୋକ ମିଶିକି ବାଡ଼େଇଲେ। ପୁଣି ଥାନାକୁ ନେଇକି ଗଲେ, ବାଣପୁର ଥାନାବାଲା ପୁଣି ବାଡ଼େଇଲେ। ଗୁରୁତର ଅବସ୍ଥାରେ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ଜୀବନ ଚାଲିଗଲା। ମୋ ସହିତ ତାଙ୍କ ମା ଅଛନ୍ତି। ଆପଣ ଦେଖନ୍ତୁ, ଇଏ ସେଇ ଦୁଖିଆରୀ ମା, ଯାହାଙ୍କ ଆଖି ଆଜି ଲୁହରେ ଭିଜୁଛି, ଛାତି କୋହରେ ଫାଟୁଛି, ଆଉ ପୁଅର ନ୍ୟାୟ ପାଇଁ ଆଜି ସେ କ୍ୟାପିଟାଲ ହସ୍ପିଟାଲରେ ବିହୁନି ବିହୁନି କାନ୍ଦୁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୋ ପୁଅର କ'ଣ ଦୋଷ ଥିଲା? ଏବଂ ବଡ଼ କଥା, ଆପଣଙ୍କୁ ଲଜ୍ଜାଜନକ କଥା କହିବାକୁ ଚାହିଁବି, ଗତକାଲି ରାତିରେ ଯେତେବେଳେ ସେମାନେ ବାଣପୁର ଥାନାକୁ ଗଲେ ଏତଲା ଦେବା ପାଇଁ, ବାଣପୁର ଥାନାବାଲାଙ୍କୁ ପ୍ରେସର କଲେ, କେବଳ ଗାଁ ଲୋକଙ୍କ ନାଁରେ ଏତଲା ଦିଅ, ପୋଲିସ ନାଁରେ ଏତଲା ଦିଅନି। ତାଙ୍କ ମୁହଁରୁ ଶୁଣିବା। ମାଉସୀ, କ'ଣ ଘଟଣା ଘଟିଲା? ଆପଣ ପୁଅ ଯେତେବେଳେ ଆସିକି ଆପଣଙ୍କୁ କ'ଣ କହିଲା?
କହିଲେ ମୋତେ ସମସ୍ତେ ବାନ୍ଧିକି ବାଡ଼େଇଲେ ଆଉ ପୋଲିସ ଷ୍ଟେସନରେ ଦେଇଦେଲେ। ଆଉ ସେତିକି ତ କହିଛି, ପାଟି ତୁଣ୍ଡ ଫିଟିଲାନି। ଆଉ ପିଲା ସାଂଘାତିକ ହେଇକି ଘରକୁ ଗଲା। ଖାଇବାରେ ପୁଅ, ପିଇରେ ପୁଅ, କାନେ କିଛି କଲା ନାହିଁ ବାବୁ। କହିଲା, ମୋ ଦିହ ବହୁତ ସିରାସ ବୋଉ, ମୁଁ ଆଉ ବଞ୍ଚିବିନି ବୋଲି କହିଲା। ଆଜି ଅଣ୍ଡା ଫାଟି ଯାଉଛି।
ପୁଅକୁ କିଏ କିଏ ବାଡ଼େଇଲେ ମାଉସୀ? କାହିଁକି ବାଡ଼େଇଲେ?
ତାଙ୍କ ନାଁ କହିପାରିଲାନି ପରା। କହିଲା, ଗାଁଟା ଯାକ ମତେ ବାନ୍ଧିକି ନିଲୁଆ କରାରେ ବାଡ଼ଉଥାନ୍ତି ପାଣି।
କ'ଣ ପାଇଁ ଆପଣ ଗାଁ ଲୋକ, ପାଖ ଗାଁ ଲୋକ ବାଡ଼େଇଲେ? କାହିଁକି ଆପଣ ପୁଅକୁ ବାଡ଼େଇଲେ?
କବାଟକୁ ଛୁଇଁକି ଡାକିଦେଲା ବୋଲି ନଡ଼ିଆ ତୋଳିବାକୁ ବାଡ଼େଇଛନ୍ତି।
କବାଟକୁ ଛୁଇଁ କ'ଣ ଅସୁବିଧା ହେଲା? ସିଏ ତ ମଣିଷ, ଛୁଇଁଲେ ଅସୁବିଧା କ'ଣ?
ଛୁଆଁ ବୋଲି ବାଡ଼େଇଛନ୍ତି, ଆଉ କ'ଣ କରିବୁ?
ଛୁଇଁଲେ ଅସୁବିଧା କ'ଣ ମାଉସୀ?
କିଛି ନାହିଁ, ସୁନାରେ ନେଇ ବାଡ଼େଇକି ବାନ୍ଧିକି ପକେଇକିରି।
ଗାଁ ଲୋକ କ'ଣ ପାଇଁ ଭାବିଲେ ଛୁଇଁଲେ କ'ଣ ଛୁଆଁ ଛୁଆଁ ହେଲା ନା କ'ଣ?
ହଁ, ଜାତି ଖାଇଲେ ହାଡ଼ି ପିଲାଟା ହିଁ ଆମ କବାଟକୁ ବାଡ଼େଇଲୁ, ଏମିତି କିଏ କୋଉ ପ୍ରକାର କହିକି ବାଡ଼ଉଥାନ୍ତି ଗାଁଟା ଯାକ।
ତାପରେ ପୋଲିସ ବାଲା ନେଇ କ'ଣ କଲେ?
ପୋଲିସ ବାଲା ଷ୍ଟେସନକୁ ନେଇଗଲେ, ନେଇକି ମାଇଲେ କି ଧଇଲେ, ଆମେ ଆଜ୍ଞା ଆମ ପିଲା କହିପାରିଲାନି, ସେତିକି ତ ଆଜ୍ଞା। ଆଉ
ପୋଲିସ ବାଲା ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି?
ନାଇଁ, ବାଡ଼େଇ ନାହାନ୍ତି। ବା ଯେତେବେଳେ ନେଇଛନ୍ତି, ମୁଁ ହେଲେ ଭାବିବି ବାଡ଼େଇଥିବେ କି କ'ଣ। ଗୋଟେ ନିର୍ଦ୍ଦୋଷୀ ଲୋକଟାକୁ ନେଇକି ଥାନାରେ ପୁରଉଛନ୍ତି, ତାକେ ଚୋର ଚଙ୍ଗେଇଟା ଭାବିବି ବାଡ଼େଇ ନଥିବେ, ଏଇଟା ମୁଁ ସନ୍ଦେହ କରୁଛି।
ପୋଲିସ ବାଲା ବାଡ଼େଇଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ହଁ।
ତାପରେ ପୁଅର କଣ୍ଡିସନ କ'ଣ ହେଲା?
କଣ୍ଡିସନ ତ ବଡ଼ ଖରାପ, ଆଉ କଥା କହିପାରୁନଥାଏ, ପାଟି ପଟେ ରକ୍ତ, ନାକ ପଟେ ରକ୍ତ, ଆଉ ଝାଡ଼ା ହେଲେ ରକ୍ତ, ତାର ମୁନି ଜାଗକୁ ବାଡ଼େଇ ଦେଇଛନ୍ତି।
ଆଚ୍ଛା, ଏବେ ହସ୍ପିଟାଲରେ କାଲି ଡେଥ୍ ହେଇଗଲା, ଏବେ କ'ଣ ନ୍ୟାୟ ଦାବି କରିବେ, କ'ଣ ଗୁହାରି କରିବେ?
ଆଜ୍ଞା, ମୁଁ ମୋ ପିଲାକୁ ଯେମିତି କରିଛନ୍ତି, ମୁଁ ତାଙ୍କୁ ସେମିତି କରିବି, ଥାନାରେ ତାଙ୍କୁ ଜେଲ ଦେବି।
ଆଜ୍ଞା, କ'ଣ ଆପଣ ତାଙ୍କ ସ୍ତ୍ରୀ, କ'ଣ ନ୍ୟାୟ ଦାବି କରିବେ ଆଜ୍ଞା?
ନ୍ୟାୟ କରିବି, ମୋ ପିଲା ତିନିଟା ଯାକକୁ ଭରଣ ପୋଷଣ ଦିଅନ୍ତୁ, ସେଇଆ ହିଁ ଆପତ୍ତି କରୁଛି। ଯେହେତୁ ସ୍ୱାମୀ କି
କ'ଣ ଘଟଣା ଘଟିଲା ଆପଣଙ୍କ ପିଲା ସହିତ ଆଜ୍ଞା? କାହିଁକି ଲୋକ ବାଡ଼େଇଲେ ଆଜ୍ଞା?
ସେ ଯାଇଥିଲା।
ବାରଣ କରିଲା, ହରିଜନ କରିକି କହିକି କବାଟ ମାରିବାରୁ ଛୁଇଁକି ବାଡ଼େଇବାରୁ ବାଡ଼େଇଛନ୍ତି, ତାକୁ ବାନ୍ଧିକି ବାଡ଼େଇଛନ୍ତି। ସେଇ ରିପୋର୍ଟ ବି ଆଣିଛି, ସେ ଭିଡ଼ିଓ।
ଛୁଇଁଲେ ଅସୁବିଧା କ'ଣ ଆଜ୍ଞା? ଅସୁବିଧା କ'ଣ?
ହାଡ଼ି ବୋଲି କହିସନ୍, ଛୁଆଁ ହେଇଯିବ। ଓଡ଼ିଆ ଲୋକ ନା, ହାଡ଼ି ଲୋକ ଛୁଇଁଲେ ସେମାନେ ଛୁଆଁ ହେଇଯାଉଛନ୍ତି। ସେଇ ଯେହେତୁ କବାଟ ଯେତେବେଳେ ମାରିଛନ୍ତି, ସେ କାହିଁକି କବାଟ ମାରିଲେ ବୋଲି ବାନ୍ଧିକି ତାକୁ ବାଡ଼େଇସନ୍, ବାଡ଼େଇ ବାଡ଼େଇ ଆଜ୍ଞା ମାରି ଦେଇସନ୍। ମୁଁ ସେଇ ଭିଡ଼ିଓ ବି ଆଣିଛି ସେ ଗାଁକୁ ଯାଇକି।
ତାପରେ ପୋଲିସ ବାଲା ନେଇକି ଗଲେ?
ପୋଲିସ ନେଇକି ଗଲେ, ତାଙ୍କ ମାଆଙ୍କୁ ହ୍ୟାଣ୍ଡଓଭର କରିଦେଲେ। ସେଇଠୁ ମୁଁ ଆଉ ଜାଣିନି କିଛି, ଯେହେତୁ ମୁଁ ଭୁବନେଶ୍ୱରରେ ହିଁ ଥିଲି। ଏଇ ମୋ ଶାଶୁ ଶ୍ୱଶୁର କହିବାରୁ ମୁଁ ଜାଣିକି ଗାଁକୁ ଯାଇଥିଲି, ସେଇଟା ସବୁ ତଦନ୍ତ କରିକି ଧରିକି ଆଇଲି। ମୋତେ ନ୍ୟାୟ।
ଆଚ୍ଛା ମାଉସୀ, ପୁଣି କାଲି ରାତିରେ ଏତଲା ଦେବାକୁ ଥାନାକୁ ଯାଇଥିଲେ, ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ, ଆମେ ପୋଲିସ ହେଇ କ'ଣ ମାରିବୁ ତାକୁ, ଗାଁ ବାଲା ବାଡ଼ିଆ ବାଡ଼ି କରିଛନ୍ତି, ଆଉ ଗାଁ ବାଲା ନାଁରେ ତମେ କେସ୍ ଦିଅ, ଏମିତି କହିଲେ। ହଁ।
ଆପଣ ମାଗିଲେନି, ଯଦି ପୋଲିସ ବାଲା ବାଡ଼େଇ ନାହାନ୍ତି, ଥାନା ଭିତରେ ସିସିଟିଭି ଫୁଟେଜ ଥିଲା, ସିସିଟିଭି ଫୁଟେଜ ଆପଣଙ୍କୁ ଦେଖେଇବା ପାଇଁ କହିଲେନି?
ହଁ, କହିଛୁ। ତାଙ୍କେ କହିଲେ, ତମ କ୍ଷତିପୂରଣ ଦେବୁ, ତମ ପିଲାର ପରିବାର ଯେମିତି ଚଳିବେ ତାକୁ ବଞ୍ଚେଇବା ପାଇଁ ଆମେ କରିବୁ, ତମେ ଯାହା କହିବ ଆମେ ଦେବୁ ବୋଲି ଏମିତି କହିଲେ ଆଜ୍ଞା।
ଆପଣ ସନ୍ଦେହ ହେଉଛି ପୋଲିସ ବି ଏଥିରେ ସମ୍ପୃକ୍ତ ଅଛି ବୋଲି?
ହଁ, ମୁଁ ସନ୍ଦେହ କରିଦେଲେ କ'ଣ ସତ ହେଇଯିବ କି ବାବୁ?
ଆମେ ଏବେ ଯାହାଟା ଦେଖିଲୁ ନିଲୁଆ କରାରେ ବାଡ଼ଉଛନ୍ତି।
ଇଏ ହେଉଛି ଗୋଟେ ମାର କରୁଣ ସ୍ଥିତି। ପୁଅକୁ ହରାଇବା ପରେ ଏବେ ଛୋଟ ଛୋଟ ଛୁଆକୁ ନେଇ ତାଙ୍କ ସ୍ତ୍ରୀ ଏଠି ଛିଡ଼ା ହେଇଛନ୍ତି, ପରିବାର ଲୋକ ଅଛନ୍ତି। ଆଜି 2026 ମସିହାରେ ବି ଛୁଆଁ ଅଛୁଆଁ ଭେଦଭାବ ରହିଛି। କାହିଁକି କବାଟକୁ ଛୁଇଁଦେଲ ବୋଲି ତେବେ ଗାଁ ଲୋକ ବାଡ଼େଇଲେ, ପୁଣି ପୋଲିସକୁ ହସ୍ତାନ୍ତର କଲେ।
କିନ୍ତୁ ସେପଟେ ଏ ଅଭିଯୋଗକୁ କିନ୍ତୁ ଖୋର୍ଦ୍ଧା ଏସ୍ପି ଖଣ୍ଡନ କରିଛନ୍ତି।
ଏବେ ପୋଲିସ।
ତ ଦେଖିବାର କଥା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାପରେ ଅପେକ୍ଷା। ଧନ୍ୟବାଦ ସତ୍ୟଜିତ।